Welcome to Lipsa Didi TLM and lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 28/8/2026 ଶୁକ୍ରବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ତ ରହିବ ପ୍ରସଙ୍ଗ ଭାଷାର ଦୁଇଟି ପିମ୍ପୁଡ଼ି, ଆମର ଗଳ୍ପ କାର୍ଡ଼ରେ ରହିଛି ଏଫଏଲ୍ଏନ୍ କିଟ୍ରେ, ଏଫଏଲ୍ଏନ୍ ଲିଟରେସି କିଟ୍ରେ ରହିଛି। ତ ଏଲୋ ରହିବ LLE 9.5.1। ଅଦିତିରେ ତୁମେ କେଉଁ କେଉଁ ରଙ୍ଗର ପିମ୍ପୁଡ଼ି ଦେଖିଛ? ବୋଧରେ ଚିତ୍ର ଦେଖି ଆଲୋଚନା କରାଇବି। ଅଭ୍ୟାସରେ ଦୁଇଟି ପିମ୍ପୁଡ଼ି ଗପଟି କହିବି। ପ୍ରୟୋଗରେ ଚିତ୍ର ଦେଖି ଗପଟି କୁହ ଏବଂ ପ୍ରସାର ଘରେ ଗୁରୁଜନଙ୍କୁ ଗପଟି ଶୁଣାଅ। ତ ପ୍ରଥମରେ ବିଦ୍ୟା ପ୍ରବେଶ ରହିଛି ଆମର କାର୍ଯ୍ୟଫର୍ଦ୍ଦ 35। ଏଲୋ କୋଡ୍ ରହିଛି LLE 10.9.1। ଅଦିତିରେ ଚିତ୍ର ଗୁଡ଼ିକର ନାମ କୁହ। ବୋଧରେ ପ୍ରଥମ ଦଳ ଚ ଅକ୍ଷର ଚିତ୍ରକାର ଆଉ ଦ୍ୱିତୀୟ ଦଳ ଟ ଅକ୍ଷର ଚିତ୍ର ବାଛିବେ। ଅଭ୍ୟାସରେ ଶବ୍ଦ ପଠନ କରାଇବା, ଯେମିତି ଚରଖ, ଚକ, ଚପଲ, ଚଟ, ଚଦର, ଟଗର। ତ ପ୍ରଥମରେ ଆମର ରହିଛି ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 35ର କାର୍ଯ୍ୟ କରାଇବେ ଏବଂ ପ୍ରସାରରେ ଚ ଓ ଟ ଅକ୍ଷରକୁ ସୋଲରେ ସଜାଅ। ତୃତୀୟ ଏବଂ ଚତୁର୍ଥ ପିରିୟଡ଼ 11ଟା 45ରୁ 1:25, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ। ପ୍ରସଙ୍ଗ ଗଣିତ, ଆସ 10 ତିଆରି କରିବା। କମ୍ପିଟେନ୍ସି CD 8.1.1। ଅଦିତିରେ ଶ୍ରେଣୀରେ ପିଲାମାନେ ସାନରୁ ବଡ଼ କ୍ରମରେ ଠିଆ ହୁଅ। ବୋଧରେ ଗୋଡ଼ି ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖ। ଅଭ୍ୟାସରେ ସଂଖ୍ୟା କାର୍ଡ଼ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖ, 11ରୁ 20 ପର୍ଯ୍ୟନ୍ତ। ଏବଂ ପ୍ରୟୋଗରେ ବିଲେଇ ପାଦ ତଳେ ଲୁଚି ରହିଥିବା ସଂଖ୍ୟା ଗୁଡ଼ିକ ଲେଖ, ଆମର 47 ପୃଷ୍ଠାର 3 ନମ୍ବର। ପ୍ରସାରରେ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆଣିବ। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପରିବେଶର ଆମ ଜୀବଜଗତ। କମ୍ପିଟେନ୍ସି CD 6.1.1। ଅଦିତିରେ ବାଇ ଚଢ଼େଇ ବସା ଦେଖାଇ ଆଲୋଚନା କରିବେ। ବୋଧରେ କେଉଁ ପକ୍ଷୀ କେଉଁଠାରେ ବାସ କରେ ଜାଣିବେ। ଅଭ୍ୟାସରେ ପକ୍ଷୀ ଘର ଖେଳ ଖେଳିବେ ଏବଂ ପ୍ରୟୋଗରେ ଦଳଗତ କାର୍ଯ୍ୟ କରିବେ, ଯେମିତିକି ପକ୍ଷୀର ନାମ କହିବେ, କେଉଁଠି ରହେ ତାର ନାମ କହିବେ। ପ୍ରସାରେ ଘରେ ଗଛରେ ବାଇ ଚଢ଼େଇ ବସାର ଚିତ୍ର ସଂଗ୍ରହ କର। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି କଳା ଶିକ୍ଷା। କମ୍ପିଟେନ୍ସି C 12.1। ଅଦିତିରେ କଳାପଠାରେ ଚିତ୍ର ଦେଖିବେ। ବୋଧରେ ଚିତ୍ର କରି ରଙ୍ଗ ଦେବେ। ଅଭ୍ୟାସରେ ସେଉର ଚିତ୍ର ଆଙ୍କିବେ। ପ୍ରୟୋଗରେ ନାଲି ରଙ୍ଗ ଦେବେ ଏବଂ ପ୍ରସାରେ ସେଉ ଭଳି ଏକ ଫଳର ନାମ କୁହ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷାର ଅଜବ ଚାଲି। କମ୍ପିଟେନ୍ସି PD 3.2.2। ଅଦିତିରେ ଆଜିର ଖେଳର ନିୟମ କହିବି। ବୋଧରେ ବକ୍ରରେଖାରେ ଚାଲିବା ଶିଖାଇବି। ଅଭ୍ୟାସରେ ହାତ ପାପୁଲିରେ ବଲ୍ ରଖି ବକ୍ରରେଖାରେ ଚାଲି ଦେଖାଇବି ଏବଂ ପ୍ରୟୋଗରେ ପ୍ରତି ପିଲାଙ୍କୁ ଏପରି କରିବାକୁ ସୂଚନା ଦେବି। ପ୍ରସାରେ ଘରେ ଏହି ଖେଳକୁ ଅଭ୍ୟାସ କର। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମୁଁ ଦେଇଦେଲି। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା ସଭିଏଁ ହେଲେ ଖୁସି। ତ ଏଲୋ କୋଡ୍ ରହିବ LLE 10.6.1। ଅଦିତିରେ କବିତା ପୋଷ୍ଟର ନେଇ କବିତା ଆବୃତ୍ତି କରିବେ। ବୋଧରେ ଳ ଫଳା ଆଉ ଲ ଫଳା ଚିହ୍ନଟ କରିବେ। ଅଭ୍ୟାସରେ ଲ ଫଳା ଲଗାଇ ଶବ୍ଦ ଗଢ଼, ମଲ୍ଲି, ଦିଲ୍ଲୀ, ପଲ୍ଲୀ। ଆଉ ପ୍ରୟୋଗରେ ପ୍ରସଙ୍ଗରୁ ଲ ଫଳା ଆଉ ଳ ଫଳା ଖୋଜି ଶବ୍ଦ ବାହାର କର। ପ୍ରସାରେ ମଲ୍ଲି ଫୁଲର ଚିତ୍ରଟିଏ କରି ଆଣ। ତୃତୀୟରେ ଭାଷାର ବାଇ ଚଢ଼େଇ ଓ ହାତୀ। ଏଲୋ କୋଡ୍ ରହିବ OD 301। ଅଦିତିରେ ଗଳ୍ପ ରହିବ ପିମ୍ପୁଡ଼ି ଉପକାର ସୁଝିଲା। ବୋଧରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରୟୋଗରେ କେବେ ତୁମେ ତୁମ ସାଙ୍ଗକୁ ସାହାଯ୍ୟ କରିଛ କି? ପ୍ରସାରରେ କେବେ କାହାଠାରୁ ସାହାଯ୍ୟ ପାଇଛ କି, ତାହା ଲେଖ। ଚତୁର୍ଥ ପିରିୟଡ଼ 11ଟା 45ରୁ 1:25। ଦ୍ୱିତୀୟ ଶ୍ରେଣୀ ଗଣିତ ଛାୟାର କାହାଣୀ। କମ୍ପିଟେନ୍ସି CD 8.8.3। ଅଦିତିରେ କାଗଜରେ ଡଙ୍ଗା ତିଆରି କରିବେ। ବୋଧରେ କାଗଜରୁ ବିଭିନ୍ନ ଆକୃତି ତିଆରି କରି ବୁଝିବେ ଏବଂ ଅଭ୍ୟାସରେ କାଗଜ ଡଙ୍ଗା ଖେଳର ବା କାଗଜ ଭଙ୍ଗା ଖେଳର ମଜା ଅଭ୍ୟାସ କାର୍ଯ୍ୟ କରିବେ ଏବଂ ପ୍ରୟୋଗରେ ଡଙ୍ଗାଟିଏ ତିଆରି କଲାବେଳେ କେଉଁ କେଉଁ ଆକୃତି କେତେ ଥର ଆସିଲା ତାହା କହିବେ ଏବଂ ପ୍ରସାରେ କାଗଜରେ ତୁମ ମନ ପସନ୍ଦର ଜିନିଷଟିଏ କରି ଆଣ। ତ ତୃତୀୟ ଶ୍ରେଣୀରେ ଗଣିତ ରହିଛି ଆକୃତିର ମଜା। ଲୋକ M 310। ଅଦିତିରେ ତ୍ରିଭୁଜ ଆକୃତି ଚିତ୍ର ଦେଖାଇ ଆଲୋଚନା କରିବେ। ବୋଧରେ ନିକଟ ପରିବେଶରୁ ତ୍ରିଭୁଜାକାର ବସ୍ତୁଗୁଡ଼ିକର ଉଦାହରଣ ଦେବେ। ଅଭ୍ୟାସରେ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବେ ଏବଂ ପ୍ରୟୋଗରେ କାଗଜ କାଟି ବିଭିନ୍ନ ତ୍ରିଭୁଜ ତିଆରି କର। ପ୍ରସାରରେ ଦିଆସିଲି କାଠିରେ ତ୍ରିଭୁଜ କରି ଆଣ। ପଞ୍ଚମ ପିରିୟଡ଼ 2ଟା 10 2ଟା 50। ଦ୍ୱିତୀୟ ଶ୍ରେଣୀରେ ପରିବେଶର ସଭିଏଁ ହେଲେ ଖୁସି। କମ୍ପିଟେନ୍ସ ରହିବ C 10.8। ଅଦିତିରେ ଚିତ୍ରଫର୍ଦ୍ଦ ଦେଖିବେ। ବୋଧରେ ବଜାରରେ ମିଳୁଥିବା ଜିନିଷ ଜାଣିବେ। ଅଭ୍ୟାସ ଚିତ୍ର ଦେଖି ନାମ କୁହ। ପ୍ରୟୋଗରେ ତୁମେ ବଜାରରେ କ'ଣ ଦେଖ, କ'ଣ ଆଣ?
ପ୍ରସାରେ ଆଜି କେଉଁ ଦୋକାନ ତମେ ଯାଇଥିଲ, ଏମିତି ପ୍ରଶ୍ନ ରହିବ। ତୃତୀୟ ଶ୍ରେଣୀରେ English picture time, yellow code EN312। ଅତିଥିରେ sing the song Five Little Monkey। ବୋଧରେ see the picture and sing the song। ଅଭ୍ୟାସରେ children will act by seeing teacher। ପ୍ରୟୋଗରେ discuss about the picture। ପ୍ରସାରେ practice at your home। ଷଷ୍ଠ ପିରିୟଡ଼ 2:50ରୁ 3:30। ଦ୍ୱିତୀୟ ଶ୍ରେଣୀରେ ରହିଛି କଳା ଶିକ୍ଷା, ସଙ୍ଗୀତ କଳା। ଅତିଥିରେ ଚାରିପାଖରେ ଥିବା ପଶୁପକ୍ଷୀଙ୍କ ସ୍ୱର ଶୁଣ। ବୋଧରେ ପଶୁପକ୍ଷୀ ସ୍ୱର ଶୁଣି ତାଲିକା କରିବେ। ଅଭ୍ୟାସରେ ପଶୁପକ୍ଷୀ ସ୍ୱର ନକଲ କର, ଯେମିତି ଉଚ୍ଚ ସ୍ୱର ଆଉ ନିମ୍ନ ସ୍ୱର। ପ୍ରୟୋଗରେ କ୍ରିୟାକଳାପ 10ରୁ ଲିଖନ କାର୍ଯ୍ୟ କରିବେ ଏବଂ ପ୍ରସାରେ ପିତାମାତାଙ୍କୁ ଶୁଣାଅ। ତୃତୀୟ ଶ୍ରେଣୀରେ ପରିବେଶର ଉଦ୍ଭିଦ ପ୍ରାଣୀଙ୍କ ଏକତ୍ର ବସବାସ, ୟେଲୋ କୋଡ୍ ରହିବ E302। ଅତିଥିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ ସାରଣୀ ପୂରଣ କରିବେ। ଅଭ୍ୟାସରେ ପ୍ରଶ୍ନକୁ ବୁଝି ଉତ୍ତର ଲେଖିବେ। ପ୍ରୟୋଗରେ ଚିତ୍ର ଅଙ୍କନ କରିବେ ଏବଂ ପ୍ରସାରରେ 4 ନମ୍ବର କାର୍ଯ୍ୟଟି କର। ସପ୍ତମ ପିରିୟଡ଼ 3:30ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷାର ଛୋଟ ପଦକ୍ଷେପ। ଅତିଥିରେ ସଟଲ ଦୌଡ଼ ଖେଳ ଖେଳିବେ। ବୋଧରେ ନରମ ବଲ୍ ନେଇ ଖେଳଟିକୁ ଖେଳିବେ। ଅଭ୍ୟାସରେ ଆରମ୍ଭ ଓ ଶେଷ ରେଖା ଚିତ୍ରିତ କରି ରେଖା ମଧ୍ୟରେ ବଳଗୁଡ଼ିକ ରଖିବେ। ପ୍ରୟୋଗରେ ଚାରିଜଣିଆ ଖେଳାଳିଙ୍କୁ ନେଇ ଦଳ ଗଠନ କରିବେ, ଖେଳଟି ଖେଳାଇବେ। ପ୍ରସାରେ ଘରେ ଖେଳଟିକୁ ଅଭ୍ୟାସ କର। ତେବେ ଏହା ଥିଲା ଆଜି ଦିନର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତାର ମଧ୍ୟ ମୁଁ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଇଦେଉଛି। ଆଶା କରୁଛି ଲେସନ୍ ପ୍ଲାନ୍ଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତଥାପି କେମିତି ଲାଗିଲା ମୋ ଲେସନ୍ ପ୍ଲାନ୍ଟି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.